ଭାଇମାନେ, ଆପଣମାନେ ଦିନେ ଦିନେ ତ ଡେରି ମିଲ୍କ, କିଟକାଟ, ମଞ୍ଚ ଏବଂ ଅନ୍ୟାନ୍ୟ ସବୁ ଚକୋଲେଟ୍ ଦିନେ ଦିନେ ନିଶ୍ଚୟ ଖାଇଥିବେ। ହେଲେ ଆପଣ ମନକୁ ଗୋଟେ ପ୍ରଶ୍ନ ଖାଲି ବାର ବାର ଆସୁଥିବ ଯେ ଇଏ ଚକୋଲେଟ୍ ଗୁଡ଼ା ସବୁ ବନା ହଉଛି କେମିତି? କଣ କ୍ଷୀରରେ ବନା ହଉଛି ନା ଆଉ ସବୁ କିଛି ଫର୍ମୁଲା ଏଥିରେ ପକା ହଉଛି? ତ ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ କହିବି କେମିତି ଚକୋଲେଟ୍ ବନା ହୁଏ। ଆପଣ ଯାହା ବି ଛୋଟବେଳୁ ଭାବୁଥିଲେ, ସବୁ କିଛି ଭୁଲ ଅଟେ। ହଁ, ଏବେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଆଗକୁ ଏଇଭଳିଆ ସବୁ ଭିଡ଼ିଓ ଆସିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି ଚକୋଲେଟ୍ ବନା ହଉଛି। ଦେଖନ୍ତୁ, ପ୍ରଥମେ ଚକୋଲେଟ୍ ଗୋଟେ ଗଛରୁ ବନାଯାଏ। ହଁ, ଆପଣମାନେ ବିଶ୍ୱାସ କରିନଥିବେ ଯେ ଚକୋଲେଟ୍ ଗଛରେ ହୁଏ। ହଁ ଆଜ୍ଞା, ଚକୋଲେଟ୍ ଗଛରେ ହିଁ ହୁଏ। ଅର୍ଥାତ୍ ଗୋଟେ କୋକା ଟ୍ରି ଅଛି, ସେଇ କୋକା ଟ୍ରିକୁ ମାନେ ଲଗାଯାଏ। ଆଉ ସେ ଯୋଉ କୋକା ଗଛରେ ଯେଉଁ ଫଳ ହୁଏ, ସେଟା ଆକ୍ଚୁଆଲି ବ୍ରାଉନ କଲର ଥାଏ ଏବଂ ସେଇ ଫଳ ଭିତରେ, ଅର୍ଥାତ୍ ଯେମିତି ନଡ଼ିଆ ଭିତରେ ପାଣି ଥାଏ, ସେଇଭଳିଆ ସେ ଫଳ ଭିତରେ ମଧ୍ୟ ଆଉ ଗୋଟେ ଧଳା ଧଳା ଫଳ ଟାଇପର ଥାଏ। ସେଇଥିରୁ ହିଁ ଚକୋଲେଟ୍ ତିଆରି ହୁଏ। ପ୍ରଥମେ ସେଇ ଫଳକୁ ଅଣାଯାଏ, ତାପରେ ସେଇ ଫଳ ଭିତରେ ଯାହା ବି ସବୁ ଧଳା ଧଳା ଥାଏ ତାକୁ ବାହାର କରାଯାଏ ଏବଂ ସେୟାକୁ ଫର୍ମେଣ୍ଟେସନ କରାଯାଏ। ଅର୍ଥାତ୍ ଏହା ଏକ ରାସାୟନିକ ପ୍ରକ୍ରିୟା ଅଟେ ଆଉ ଏଥିରେ ଏସିଡ ୟୁଜ୍ ହୁଏ। କାହିଁକି ନା କାରଣ ଚକୋଲେଟ୍ ପ୍ରଥମେ ଯୋଉ ଧଳା ଧଳା ଆପଣ ଦେଖୁଛନ୍ତି, ଭାବନ୍ତୁ କି ସେଇଆକୁ ହିଁ ମିଲ୍କ ଚକୋଲେଟ୍ କରିଦେବେ। ନା ନା, ସେମିତି ହୁଏନି। ସେଇଆକୁ ହିଁ ଆପଣ ଯଦି ସେଇ ଧଳା ଧଳା କିମ୍ବା ସେଇ ଯୋଉ ବାହାରେ ଯୋଉଟା ଫାଷ୍ଟ ଫଳରୁ, ସେଟା ପୁରାପୁରି ପିତା ଲାଗେ, ମାନେ ସେଟାକୁ ଆପଣ ଖାଇପାରିବେନି। ଭାବନ୍ତୁ, ଚକୋଲେଟ୍ ମାନେ ଯୋଉଠୁ ତିଆରି ହୁଏ ସେ ଗଛର ଫଳ ପ୍ରଥମେ ପିତା ଥାଏ, ତାପରେ ତାକୁ ଫର୍ମେଣ୍ଟେସନ କଲା ପରେ, ଅର୍ଥାତ୍ ରାସାୟନିକ ପ୍ରକ୍ରିୟାରେ ତାକୁ ଆଣିଲା ପରେ, ତାପରେ ଯାଇ ସେଟା ମିଠା ଲାଗେ। ପ୍ରଥମେ କଣ କରାଯାଏ ନା ସେଇ ଫଳ ଉପରେ ଏସିଡ ପକାଯାଏ। ହଁ, ଆପଣ ଠିକ ଶୁଣୁଛନ୍ତି, ସେ ଫଳ ଉପରେ ଏସିଡ ପକାଯାଏ। ସେଟା ଆକ୍ଚୁଆଲି କୋଉ ଏସିଡ ଥାଏ ଏବଂ ସେଇ ଯୋଉ ଏସିଡ ର ନାଁ ହଉଛି ଲାକ୍ଟିକ ଏସିଡ ବ୍ୟାକ୍ଟେରିଆ। ହଁ, ଏଇ ଯୋଉ ଏସିଡ ଟା ପକାଯାଏ, ଆକ୍ଚୁଆଲି ଯୋଉ ବିଟର ଯୋଉ ଥାଏ, ଆକ୍ଚୁଆଲି ଯୋଉ ପିତାପଣ ଥାଏ ସେ ଫଳର, ସେ ପିତାପଣ ସେ ଫଳରୁ ବାହାରିଯାଏ। ତାପରେ ସେ ଫଳକୁ ଶୁଖିବାକୁ ଦିଆଯାଏ ଏବଂ ଯେମିତି ଶୁଖିଯାଏ ସେ ଫଳ, ତାପରେ ସେଇ ଫଳକୁ ଛଣାଯାଏ, ତାପରେ ଗ୍ରାଇଣ୍ଡିଂରେ ପେଶାଯାଏ ଏବଂ ଗ୍ରାଇଣ୍ଡିଂରେ ଯେମିତି ଆପଣ ପେଶିବେ, ସେଇ ଯୋଉ ଡେରି ମିଲ୍କ ଯୋଉ ଚକୋଲେଟ୍ ଦେଖୁଛନ୍ତି, ସେଇ ଡେରି ମିଲ୍କ ଚକୋଲେଟ୍ ହିଁ ସେଇଟା ତିଆରି ହୁଏ। ତ ଆପଣ ଭାବୁଥିବେ ଯେ ଧଳା ଚକୋଲେଟ୍, କଳା ଚକୋଲେଟ୍ ଏସବୁ କେମିତି ତିଆରି ହଉଛି? ଦେଖନ୍ତୁ, ଧଳା ଚକୋଲେଟ୍ ଯୋଉ ତିଆରି ହଉଛି, ଆକ୍ଚୁଆଲି ମିଲ୍କ ଚକୋଲେଟ୍ ଅଟେ, ଅର୍ଥାତ୍ ସେଇ କୋକାରେ ହିଁ ତିଆରି ହଉଛି, କିନ୍ତୁ କୋକାର ମାତ୍ରା ବହୁତ କମ ଦିଆଯାଉଛି। କୋକା କଣ ନା ମୁଁ ଅଲରେଡି ଆପଣଙ୍କୁ କହିଲି, ସେଇ ଯୋଉ ଫଳ ଯୋଉଟା ବାହାରୁଛି ସେଇଟାକୁ କୋକା କୁହାଯାଏ। ଠିକ ଅଛି, ତ ସେଇଟା ବହୁତ କମ ମାତ୍ରା ଦିଆଯାଏ। ଆଉ ଆପଣ ଯୋଉ ଡାର୍କ ଚକୋଲେଟ୍ ଦେଖୁଥିବେ, ଯେମିତି କ୍ୟାଡବେରୀର ବନଭାଇଲ ଆଉଛି, ଆକ୍ଚୁଆଲି ସେସବୁ କୋକା ମାତ୍ରା ଏଥିରେ ବହୁତ ଅଧିକା ଥାଏ, ତ ସେଥିପାଇଁ ତାକୁ ଡାର୍କ ଚକୋଲେଟ୍ କୁହାଯାଏ। ଆଉ ଆପଣ ଏ କଥା ଜାଣିଥିବେ କି ନାହିଁ ମୁଁ ଜାଣିନି, ହେଲେ ଆପଣ ଯଦି ଡାର୍କ ଚକୋଲେଟ୍ ଖାଇବେ ତାହେଲେ ଆପଣଙ୍କ ଦେହ ପାଇଁ ବହୁତ ଭଲ ଅଟେ। ବାସ୍, ଡାର୍କ ଚକୋଲେଟ୍ ନା କି ଆଉ କୋଉ ଚକୋଲେଟ୍ ଖାଇଦେବେ। ଠିକ ଅଛି, ତ ଏମିତି ହିଁ ଚକୋଲେଟର ପ୍ରୋସେସ ଆଉ ଏମିତି ହିଁ ଚକୋଲେଟ୍ ବନା ହୁଏ। ଏବଂ ଯେଉଁ ସବୁ ଚକୋଲେଟ୍ ଲଭର ଭିଡ଼ିଓକୁ ଦେଖୁଛନ୍ତି, ମୁଁ ତାଙ୍କୁ ଆଉ ଗୋଟେ କଥା ମଧ୍ୟ କହିବାକୁ ଯାଉଛି ଯେ ଟିକେ ଦୁଃଖର କଥା ଏଇଟା ହେଇପାରେ ଯେ କୋକା ଟ୍ରି ଯୋଉ ଅଛି ସେଟା ଏବେ ଦୁନିଆରେ ସରି ସରି ଆସିଲାଣି। ଅର୍ଥାତ୍ ତାର ପ୍ରଡକ୍ସନ ଏବେ ଯେତିକି ମାତ୍ରାରେ ଆଗରୁ ହଉଥିଲା, ତାର ଏବେ ପ୍ରଡକ୍ସନ ହେଇପାରୁନି। କାରଣ ଆପଣ ଜାଣିଛନ୍ତି ସମସ୍ତେ ଯେ ଆମର ଅର୍ବାନାଇଜେସନ, ଅର୍ଥାତ୍ ସହରୀକରଣ, ବର୍ତ୍ତମାନ ସବୁବେଳେ ଖାଲି ସହରୀକରଣ ହେଇଗଲାଣି। ତ ସେ ଗଛମାନଙ୍କୁ ଗ୍ରୋ କରିବାକୁ କୋଉଠି ଜାଗା ହିଁ ମିଳୁନି ଏବଂ ସେ ଗଛ ବହୁତ କଷ୍ଟଲି ଭାବରେ ଗ୍ରୋ ହୁଏ, ତ କେହି ଗ୍ରୋ ହିଁ କରୁନାହାନ୍ତି। ସେଥିପାଇଁ ତ ଚକୋଲେଟ୍ ବହୁତ କଷ୍ଟଲି ପଡ଼େ। ଯେମିତି ଡାର୍କ ଚକୋଲେଟ୍ ହେଲା, ବହୁତ ହି କଷ୍ଟଲି ପଡ଼େ, କାରଣ ସେଇଟା ବହୁତ ପ୍ରୋସେସ ଦେଇକି ଆସେ। ତ ସେଇ କଥା, ତ ଯଦି ଚକୋଲେଟ୍ ଖାଇବାକୁ ଆଗକୁ ଇଚ୍ଛା କରୁଛନ୍ତି ତାହେଲେ ନିଜ ପରିବେଶକୁ ରକ୍ଷା କରନ୍ତୁ, ବାସ୍। ଆଉ ଆପଣ ଯଦି ସିଗାରେଟ୍ ଟାଣୁଛନ୍ତି ତ ଦୟାକରି ସିଗାରେଟ୍ ଛାଡ଼ିକି ଏଇ ଚକୋଲେଟ୍ ଆଟଲିଷ୍ଟ ଖାଆନ୍ତୁ, ଆପଣ ଦେହ ପାଇଁ ଭଲ ହେଇପାରିବ ଏବଂ ସିଗାରେଟକୁ ପୁରାପୁରି ଛାଡ଼ନ୍ତୁ। ତ ବାସ୍, ଏତିକି କହିଥିଲା ଭିଡ଼ିଓରେ। ଆପଣ ଜାଣିଦେଲେ କେମିତି ଚକୋଲେଟ୍ ତିଆରି ହୁଏ। ଯଦି ଭିଡ଼ିଓ ଭଲ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching. Jay Jagannath.